ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡ୍ରେନେଜ ର ସୁବନ୍ଦୋବସ୍ତ ପାଇଁ ଜବରଦଖଲ ଉଛେଦ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ସହରରେ ଡ୍ରେନେଜ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ଅସରାଏ ବର୍ଷାରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ଡ୍ରେନେଜ ବ୍ୟବସ୍ଥାକୁ ସୁଧାର ଆଣିବା ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଜବରଦଖଲ ଉଛେଦ ପ୍ରକ୍ରିୟା ଜାରି ରହିଛି।
ଶେରଗଡ଼ରେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଲୋକମାନଙ୍କର, ଯେଉଁ ଡ୍ରେନ୍, କାରଣ ବର୍ଷା ଦିନ ହେଲେ ଯେଉଁ ପାଣିଟା ଜମି ରହୁଥିଲା ଚାଷ ଜମିରେ, ସେଟା ଡ୍ରେନ୍ ପାଇଁ ନହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଭେନସନ୍ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଡ୍ରେନ୍ କାମ ଚାଲୁଛି।
କିଛି ଅଘଟଣକୁ ଏଡ଼ାଇବା ପାଇଁ ଶେରଗଡ଼ ପୋଲିସ ମୁତୟନ ରହିବା ସହ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ମନୋଜ ନାହକ, ଆଇଆଇସି ମମତା ସାମନ୍ତରାୟ, PWD JE Manoj Kumar Sethi ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।